ନମସ୍କାର, ମୁଇଁ ସୁନା କୁକେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ବନାମା ନୂଆ ରେସିପିଟେ, ମାଖନ୍ ଭଜା ବନାମା। ଗୋଟେ ନୂଆ ହିସାବେ ମାଖନ୍ ଭଜା ବନାମା। ଦେଖୁନ୍ କେନ୍ତିକିରି ମାଖନ୍ ଭଜା ବନାମା ଯେ ବହୁତ ଟେଷ୍ଟି, ବହୁତ ବଢ଼ିଆ, ବହୁତ ସୁନ୍ଦର ଦିଶୁଛେ, କେତେ ଲେୟର୍ ବି ଆସିଛେ, ବହୁତ ବଢ଼ିଆ। ପହିଲା ଆମେ ଇଟା ବାସି ଭାତ ହଉ କି ପଖାଲ ଭାତ ହଉ କି ଭାତ ହଉ, ପୁରା ଜମିଯିବ, ପୁରା ବହୁତ ଟେଷ୍ଟି। ସମସ୍ତେ ଇ ରେସିପିକେ କିନି ବୁଝସନ୍। ଦେଖୁନ୍, ସାଧା ବି ଖାଇପାରବେ, ସାଧା ବି ଖାଇପାରବେ ଆଉ ଭାତେ ବି ଆରୁ ପଖାଲେ ବି ଖାଇପାରବେ, ପଖାଲ ଭାତରେ ବି ଖାଇପାରବେ। ବହୁତ ବଢ଼ିଆ ରେସିପିଟେ ଆର୍ ଅତି ସହଜ, ପୁରା ସହଜ ବେଲେ ସହଜ ଏ, କିଛି ହେନ୍ତା କଡ଼ା ନାଇଁନ। ପୁରା 5 ମିନିଟ୍ରେ ଫଟାଫଟ ହେଇଯିବା, ଟାଇମ୍ ବି ନାଇଁ ଲାଗେ ବେଶୀ। ଖାଲି ମାଖନ୍କେ ଟିକେ ଗ୍ରେଟ୍ କରବାର୍ କଥା। ଦେଖୁନ୍, ମୁଇଁ ଗ୍ରେଟ୍ କରିଦଉଛେଁ। ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛେ ଗ୍ରେଟ୍ କରବାର୍ଟା। ଆପଣମାନେ ବି ଏନ୍ତା ଗୋଟେ ଏଥିରେ ଗ୍ରେଟ୍ କରିଦେବେ ଆର୍ ଆପଣମାନେ ଥରେ ଟ୍ରାଏ କରିବେ, କେନ୍ତା ଲାଗ୍ବା ଯେ ଖାଇବେ ଆର୍ କମେଣ୍ଟରେ ବତାବେ। ବହୁତ ସହଜିଆ recipe, tasty recipe, healthy recipe. ଦେଖୁନ୍, ସବୁ ମୁଇଁ ଗ୍ରେଟ୍ କରିଦେଲି। ଆର୍ କଲି ଅଛେ ତାଲି, ତିନ୍ କଲି ମୁଇଁ ରଖିଥିଲି କାଟିକରି। ଏଇ ରେସିପିଟା କିନି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା ବୋଲିକିନି ମୋର୍ ଆଶା। ଆର୍ ଯଦି ବି ଭଲ୍ ଲାଗ୍ଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି ନୂଆ ଅଛନ୍ କିନି ସବସ୍କ୍ରାଇବ୍ଟେ ବି କରିବେ। ଦେଖୁନ୍, କେତେ ସୁନ୍ଦର ପୁରା ଗ୍ରେଟ୍ ହେଇଗଲା ଏ। ଦେଖୁନ୍, ସେଥିରେ ଆମେ ଦେମା। ଦେଖୁନ୍, ଆମେ ଗରମ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ମିର୍ଚା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚାଉଲ ଗୁଣ୍ଡ ଦେଇଦେମା। ତାରପରେ ଆମେ ଦେଇଦେମା ଏଇଟା ମାଖନ୍କେ ଦେଇଦେମା। ଆର୍ ମାଖନ୍ ଦେଲା ପରେ କିନି ଆମେ କର୍ଣ୍ଣଫ୍ଲୋର୍ 1 ଚାମଚ, ଗୋଟେ ବଡ଼ ଚାମଚ କିନି କର୍ଣ୍ଣଫ୍ଲୋର୍ ଦେଇଦେମା, କର୍ଣ୍ଣଫ୍ଲୋର୍ ଦେଇଦେମା। ଦେଖୁନ୍, ଆର୍ କର୍ଣ୍ଣଫ୍ଲୋର୍ ଦେଲା ବାଦ କିନି ଆମେ ମ୍ୟାରିନେଟ୍ କରିଦେମା ଭଲ୍ ଭାବେ। ଦେଖୁନ୍, ପୁରା କେନ୍ତା ହେଇଗଲାନ ଇଏ। ଦେଖୁନ୍, କେତେ ସୁନ୍ଦର ହେଇଗଲାନ, ବହୁତ ବଢ଼ିଆ କରି ହଉଛି ମ୍ୟାରିନେଟ୍। ଆପଣ ଯଦି ଇଟା ଦେବେ ବେଲେ ବି ଭଲ୍ ଏ, କାଶ୍ମୀର ଲଙ୍କା ଗୁଣ୍ଡ ଦେବେ ବେଲେ ବି କଲର୍ ଆସ୍ବା। ନ ବି ଦେଇପାରନ୍ ଆର୍ ଦେଇ ବି ପାରନ୍, ବହୁତ ବଢ଼ିଆ। ହେଥିରେ କିନି କାଟିକରି ପିଆଜ ବି ଦେବାର୍ କଥା, ମୁଇଁ ନାଇଁ ଦେଇ। ଆପଣମାନେ ଯଦି ପିଆଜ ଖାଏସନ୍ କିନି ପିଆଜ ଦେଇପାରବେ। ମୁଇଁ ପାସରି ଦେଲି ଆର୍ ନାଇଁ ଦେଇନ, ନହେଲେ ପିଆଜ ଦେଲେ କିନି ବହୁତ ଟେଷ୍ଟି ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ଟିକେ ଦେସେଁ, ମୁଇଁ ଦେଇଛେଁ ଅଦା ଲେସୁନ୍ ପେଷ୍ଟଟା। ଆର୍ ଦେଖୁନ୍, ଆମେ ବରା ସେପ୍ରେ କିନି ତାୱା ତତିଗଲା ବାଦ ଆମେ ଦେଇ ଦଉଛୁ ଗୁଟେ ଗୁଟେ କରି ସବୁ। ଲାଗିଯିବା, ଟିକେ ଛାଡ଼ି ଛାଡ଼ି ଦେବାର୍ କଥା, ଟିକେ ଛାଡ଼ି ଛାଡ଼ି ଦେଲେ କିନି ଭଲ୍ ହେବା। ଗୁଟ ଗୁଟ କରି ଦେଖୁନ୍, କେତେ ସୁନ୍ଦର କରି ସବୁ ବରା ଗୁଡ଼ାକ ଆମେ ଦେଇଦେମା। ପୁରା ବରା ସେପ୍ରେ ଦେମା, ପୁରା ବରା ବି ଲାଗ୍ବା, ପୁରା ସ୍ନାକ୍ସ ହିସାବେ ଖାଇଲେ ବି ଚଲ୍ବା। କେତେ ସୁନ୍ଦର ହେଇଛେ ଦେଖୁନ୍। ଟିକେ ଟିକେ ସବୁ ସାମାନ ଦେଲେ କିନି ଭଲ୍ ଲାଗ୍ସି, ଭଲ୍ ଟେଷ୍ଟି ଲାଗ୍ସି। ଆର୍ ଖାଏଲା ବେଲ୍କେ କିନି ମାଖନ୍ ଭଜା ବୋଲିକିରି କିନି ଜଣା ହିଁ ନାଇଁ ପଡ଼େ, ଟୋଟାଲି ଜଣା ନାଇଁ ପଡ଼େ। ଆର୍ ମାଖନ୍ ଭଜା ବୋଲିକିରି ଆମର୍ ଛୁଆମାନେ ବି ନାଇଁ ଜାନି ପାରଲେ ବି, ମାଖନ୍ ଫୁଲ୍ ଭାଜିଛ କେଁ ଗୋ ବୋଇଲେ ଆର୍ କହିଲେ। ଆମେ ମାଖନ୍ ଭଜା ବୋଲିକିରି କିନି ମୁଇଁ ନାଇଁ କହିବି, ଜାଣା ଭାବୁଛ ତାଣା ଏ ମୁଇଁ ବୋଇଲି ଖାଲି। ଦେଖୁନ୍, କେତେ ସୁନ୍ଦର କରି ମୁଇଁ ବରା ଗୁଡ଼ାକ ସେପ୍ରେ ଦେଇଦେଲି। ସବୁ ଉଲ୍ଟେଇ ଦେମା ଗୁଟ ଗୁଟ କରି। ଦେଖୁନ୍, ପୁରା ଆଘରଟା ମାନେ କିନି ଆଗରୁ ଏଇଟା ଉତ୍କାବାର୍ ପଡ଼ବା, ପଛରଟା ପଛେ। ଆଗରୁ ହେଟା ମୁଇଁ ଦେଇ ଦେଇଛେଁ। ଗୁଟେ।
ଛୋଟ୍ ପାତିଆରେ ଉଲ୍ଟାବାର୍ କଥା, ମୁଇଁ ଛୋଟ୍ ପାତିଆ ନାଇଁ ଧରିକିରି ବଡ଼୍ ପାତିଆ ଧରି ନେଇଛେଁ। କେତେ ବଢ଼ିଆ ସେପ୍ରେ ଉତ୍କି ଯାଉଛେ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ପୁରା ବ୍ରାଉନ୍ କଲର୍ ହେଇଗଲାନ, ଆର ପଟ ବି ବ୍ରାଉନ୍ କଲର୍ ହେଇଗଲେ କିନି ହେଇଯିବା। ଏଇଟା ସିଝବାର୍ ବାକି ନାଇଁ ରହେ। ମାଖନ୍ ତ ସବୁ ଗ୍ରେଟ୍ କରାହେଇଛେ, ଆର୍ କେନ ସିଝବାର୍ କେ ଥିବା। ଯଦି ଛୋଟ୍ ଛୋଟ୍ ପିସ୍ କରି ଯଦି କାଟିଥିତେ ବେଲେ ଟିକେ ସିଝବାର୍କେ ପଡ଼ିଥିତା। ଆର୍ ସବୁବେଲେ କିନି ଏଇଟା ହାଇ ଫ୍ଲେମ୍ରେ ନାଇଁ ରଖ୍ବେ, ମିଡ଼ିୟମ୍ ଫ୍ଲେମ୍ରେ ରଖ୍ବେ କି ଲୋ ଫ୍ଲେମ୍ରେ ବି ନାଇଁ ରଖ୍ବେ, ତାର୍ ବତରେ ରଖ୍ବେ ବେଲେ ଠିକ୍ ହେବା, ବହୁତ ବଢ଼ିଆ ହେବା। ଦେଖୁନ୍, ଫେର୍ ଥରେ ଥରେ ଉଲ୍ଟେଇ ଦଉଛେଁ। ଆର୍ ଥରେ ଥରେ ଉଲ୍ଟାଲା ବେଲ୍କେ ଆର୍ ନାଇଁ ଲାଗେ, ପହେଲା ଥର ଟିକେ କର୍ ହେନ୍ତା ହେସି। ଦେଖୁନ୍, କେତେ ସୁନ୍ଦର ଦିଶିଗଲା ଯେ, ବହୁତ ବଢ଼ିଆ ପୁରା। ଏତେ ସୁନ୍ଦର ଦିଶଲା ଏ କହୁନ୍ ନାଇନ। ଖାଇଲା ବେଲେ ବି ବହୁତ ଟେଷ୍ଟି ଆର୍ ବହୁତ ସହଜ ଇଟା ରାନ୍ଧବାରଟା କିନି, ପୁରା ଭାଜବାରଟା ଅତି ସହଜ। ଯେ କେହି ବି ସାଙ୍ଗେ ସାଙ୍ଗ କରିନେବେ। ଚାଉଲ୍ ଗୁଣ୍ଡ ନାଇଁ ହେଲେ କିନି ବେସନ ଟିକେ ଦେଇକିରି ବି କରିଦେବେ। କର୍ଣ୍ଣଫ୍ଲୋର୍ ନାଇଁ ଦେଲେ ବି କରିପାରବେ ଆପଣମାନେ, ଜାଣା ଘରେ ଥିବା ସେଥିରେ ବି କରିପାରବେ। ଦେଖୁନ୍, ଫାଲ୍ କରିଦେଇଛେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ମାଖନ୍ ପରି ଜଣା ନାଇଁ ପଡ଼ବା। ଠିକ୍ ଅଛେ ଫ୍ରେଣ୍ଡ, thank you, bye. ଆମେ ଫେର୍ ଗୁଟେ ରେସିପି ନେଇକରି ଆସ୍ମା, ନୂଆ ରେସିପି।